ଏଯାଏଁ ସରିନି ଅପରେସନ ସିନ୍ଦୁର। ଯାହା କିଛି ହେଲା ତାହା କେବଳ ଟ୍ରେଲର ଥିଲା। ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁପକ୍ଷକୁ କଡ଼ା ଜବାବ ଦେଇଛି। ଠିକଣା ସମୟରେ ବିଶ୍ୱ ପୁରା ପିକ୍ଚର ଦେଖିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଚେତେଇ ଦେଇଛନ୍ତି। ଗୁଜରାଟ ଭୁଜ ଏୟାରବେସ୍ରୁ ପାକିସ୍ତାନକୁ ରାଜନାଥ କଡ଼ା ସନ୍ଦେଶ ଦେଇଛନ୍ତି। ରାଜନାଥ ଏହି ବାର୍ତ୍ତା ମାଧ୍ୟମରେ ଏବେ ବି ଯୁଦ୍ଧ ବିକଳ୍ପ ଖୋଲା ଥିବା ଇଙ୍ଗିତ କରିଥିବା କୁହାଯାଉଛି। ସେ କହିଛନ୍ତି, ବ୍ରହ୍ମୋସ ମିସାଇଲ ତାକତକୁ ପାକିସ୍ତାନ ସ୍ୱୀକାର କରିସାରିଛି। ବ୍ରହ୍ମୋସ ଘନ ଅନ୍ଧକାର ମଧ୍ୟରେ ପାକିସ୍ତାନକୁ ଆଲୋକ ଦେଖାଇଛି। ଏଣିକି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧାସ୍ତ୍ର ଚମକ ଦେଖାଇଛି ବୋଲି ସେ କହିଛନ୍ତି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିରୁ ଅର୍ଥ ଆଣି ପାକିସ୍ତାନ ଆତଙ୍କବାଦୀଙ୍କୁ ଦେଉଛି, ତେଣୁ ଆଇଏମ୍ଏଫ୍ ତାର ନିଷ୍ପତ୍ତି ପୁନର୍ବିଚାର କରିବା ଦରକାର ବୋଲି ରାଜନାଥ କହିଛନ୍ତି। ଭାରତ ପାକ୍ ଉତ୍ତେଜନା ବେଳେ ଡ୍ରୋନ୍ ଦ୍ୱାରା ଭୁଜ ଏୟାରବେସ୍କୁ ଉଡ଼ାଇଥିବା ଦାବି କରିଥିଲା ପାକିସ୍ତାନ। ଏବେ ପାକ୍ର ମିଛ ପଦାରେ ପଡ଼ିଛି। ଭୁଜରେ ଆକାଶ ଏୟାର ଡିଫେନ୍ସ ସିଷ୍ଟମ ଆଗରେ ଛିଡ଼ା ହୋଇ ଇସଲାମାବାଦକୁ କଡ଼ା ବାର୍ତ୍ତା ଦେଇଥିଲେ ରାଜନାଥ। ଏହି ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ବାୟୁ ବୀରଙ୍କୁ ମିଠା ଖୁଆଇଥିଲେ। ଗତକାଲି ସେ ଶ୍ରୀନଗର ଗସ୍ତ କରିଥିଲେ। ପାକ୍ ଆଣବିକ ଭଣ୍ଡାରର ସମୀକ୍ଷା ଦାବି କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ।
बल्कि पूरी दुनिया के सामने प्रमाण भी दिया है। प्रमाण इस बात का कि अब भारत की युद्ध नीति और टेक्नोलॉजी यानी तकनीक भी दोनों बदल चुकी है। आपने प्रधानमंत्री मोदी जी के नेतृत्व में नए भारत का संदेश पूरी दुनिया तक इस बार पहुंचा दिया है। और साथियों, यह संदेश है कि अब भारत केवल विदेशों से इंपोर्ट किए गए हथियारों और प्लेटफॉर्म्स पर ही निर्भर नहीं है, बल्कि भारत में बने अस्त्र और शस्त्र भी हमारी सैन्य शक्ति का अब हिस्सा बन चुके हैं। अब भारत में बने और भारतीय हथियारों से बने हथियार भी अचूक और अभेद्य हैं। यह पूरे विश्व ने देख लिया है। ब्रह्मोस मिसाइल की ताकत को तो पाकिस्तान ने खुद स्वीकार कर लिया है। हमारे देश में एक कहावत काफी पुरानी है और वह है, दिन में तारे दिखना। मगर भारत में बनी ब्रह्मोस मिसाइल ने पाकिस्तान को रात के अंधेरे में दिन का उजाला दिखा दिया है। रात के अंधेरे में दिन का उजाला दिखा दिया है। भारत के जिस एयर डिफेंस सिस्टम की तारीफ हर तरफ हो रही है, उसमें डीआरडीओ द्वारा बनाए गए आकाश और अन्य राडार सिस्टम की जबर। साथियों, ऑपरेशन सिंदूर ने यह स्पष्ट संदेश दे दिया है कि हमने शांति के लिए जितना अपना दिल खोल कर रखा है, शांति को नष्ट करने वालों के विरुद्ध उतना ही अपना हाथ भी खोल कर रखा। साथियों, एक और बात मैं यहां साफ कहना चाहूंगा कि ऑपरेशन सिंदूर अभी खत्म नहीं हुआ है। जो कुछ भी हुआ है वह सिर्फ एक ट्रेलर मात्र था। अब जब सभी समय आएगा, जब भी सही समय आएगा, तो हम पूरी पिक्चर भी दुनिया को दिखाएंगे।
ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି, ଇଏ ଚେତାବନୀ ଆମେ କହିପାରିବା ପାକିସ୍ତାନକୁ ଯେ ଯାହା କିଛି ଥିଲା ତାହା କେବଳ ଟ୍ରେଲର ଥିଲା, ପିକ୍ଚର अभी बाकी है। ଏବେ ବି ଯୁଦ୍ଧ ବିକଳ୍ପ ଖୋଲା ରହିଛି, ସବୁ କିଛି ନିର୍ଭର କରୁଛି ପାକିସ୍ତାନର ହରକତ ଉପରେ। ବ୍ରିଗେଡିୟର ରାଉତ।
ଆଗରୁ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଆମେ ପଜ ବଟନଟା ଦବେଇଛୁ, ରିଜ୍ୟୁମ କେବେ କରିବୁ ତାହା ଆମ ଉପରେ ନିର୍ଭର କରେ। ଆମେ ଯେମିତି ଚାହିଁବୁ, ଯୋଉଠିକି ଚାହିଁବୁ, ତା ଉପରେ ଆକ୍ରମଣ କରିପାରିବୁ। ଯଦି ପାକିସ୍ତାନ କୌଣସି ପ୍ରକାର ଦୁଃସାହସ କରେ, ଆମର ଉପରକୁ କୌଣସି ପ୍ରକାର ଆକ୍ରମଣ କରେ ବା କୌଣସି ପ୍ରକାର ଆତଙ୍କବାଦୀ ଘଟଣା ଆମ ଦେଶରେ ହୁଏ, ତାହେଲେ ତାକୁ ଆମେ ଯୁଦ୍ଧ ବୋଲି ମାନିବୁ ଆଉ ଯୁଦ୍ଧ ସମୟରେ ଯେ ପ୍ରକାର କାର୍ଯ୍ୟବାହୀ କରାଯାଏ ସେହିପରି। ଆଜି ଆମର ପ୍ରତିରକ୍ଷା ମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଦମପୁରକୁ ଯାଇ ସୈନ୍ୟମାନଙ୍କର ହୌସଲା ବଢେଇଥିଲେ। ଯେହେତୁ ପାକିସ୍ତାନ କହିଥିଲା ଯେ ସେଇଠି ଆମେ ମିରାଜକୁ ଧ୍ୱଂସ କରିଛୁ, ଆଦମପୁରର ଏୟାରଫିଲ୍ଡ ଧ୍ୱଂସ କରିଛୁ, S-400 ଧ୍ୱଂସ କରିଛୁ। ତେଣୁ ସେଇଠି ନିଜେ ଯାଇ ସୈନ୍ୟମାନଙ୍କ ସହିତ ରହି ସେ ଦେଖେଇଥିଲେ ଯେ ଏମିତି କିଛି ହେଲେ ତିଳେ ମାତ୍ର ହେଇନାହିଁ ଆଉ ସୈନ୍ୟ ମାନଙ୍କର ମନୋବଳ ବଢେଇଥିଲେ। ଆଜି ଭୁଜରେ ରାଜନାଥ ସିଂ, ଆମର ପ୍ରତିରକ୍ଷା ମନ୍ତ୍ରୀ, ସୈନ୍ୟମାନେ ମିଶି ତାଙ୍କ ମନୋବଳ ବଢେଇଛନ୍ତି ଏବଂ ପାକିସ୍ତାନର ଯୋଉ ମିଥ୍ୟା ପ୍ରଚାର ଥିଲା ଯେ ଭୁଜକୁ ମଧ୍ୟ ଆମେ ବହୁତ ଡ୍ରୋନ୍ ଆଉ ମିସାଇଲ ଦ୍ୱାରା ନଷ୍ଟଭ୍ରଷ୍ଟ କରୁଛୁ, ତାର ମଧ୍ୟ ସେ ଦେଖେଇଛନ୍ତି ଯେ ଏଠି କିଛି ହେଲେ ପ୍ଲେନ ଉପରେ ହେଇନାହିଁ। ତା ସାଥେ ସାଥେ କହିଛନ୍ତି, 23 ମିନିଟରେ ଯଦି ପାକିସ୍ତାନ 23 ମିନିଟ ସମ୍ଭାଳି ପାରିଲାନି, ତାର ଏତେ ଗୁଡାଏ ନଷ୍ଟ ଭ୍ରଷ୍ଟ ସବୁ ହେଇଗଲା। ଏଇଟା ଗୋଟେ ଟ୍ରେଲର ହିଁ ଥିଲା, ପ୍ରକୃତରେ ଗୋଟେ ଛୋଟ ଟ୍ରେଲର ଥିଲା। ତାପରେ ଗୋଟେ ବଡ ଟ୍ରେଲର 9:10ରେ ହେଲା, ଯେତେବେଳେ ଆମେ ଆମର ତାଙ୍କର ଏୟାରଫିଲ୍ଡ ଗୁଡାକୁ ଆମେ ନଷ୍ଟ କଲେ। ଆଉ ଆଗକୁ ଯଦି ସେ କିଛି ଦୁଃସାହସ କାର୍ଯ୍ୟ କରେ, ନିଶ୍ଚିତ ଭାବେ ସେ ପିକ୍ଚର ଦେଖିବ ଆଉ ସେଇଟା ଅତ୍ୟନ୍ତ ଭୟାବହ ଆଉ ଧ୍ୱଂସ ଲୀଳାରେ ସେଟା ସାବିତ ହବ, ଏଥିରେ ତିଳେ ମାତ୍ର ମାନେ ସନ୍ଦେହ ନାହିଁ।
ଏବଂ ବ୍ରିଗେଡିୟର ରାଉତ, ଯେଭଳି ଭାବରେ ପ୍ରତିରକ୍ଷା ମନ୍ତ୍ରୀ ବୁଲୁଛନ୍ତି, ବିଭିନ୍ନ ଏୟାର ବେସ୍ରେ ଯାଇ ପହଞ୍ଚୁଛନ୍ତି ଏବଂ ଯେଉଁ ବାୟୁ ବୀର ଯେଉଁମାନେ ରହୁଛନ୍ତି, ଯୋଦ୍ଧା ରହୁଛନ୍ତି, ସେମାନଙ୍କ ମନୋବଳ ବଢ଼ାଉଛନ୍ତି, କାରଣ ଯେଭଳି ସାମ୍ନା କରିଛନ୍ତି ଏବଂ ଭାରତର ଶକ୍ତିର ପରିଚୟ ବିଶ୍ୱବାସୀଙ୍କୁ ଦେଇଛନ୍ତି ଭାରତୀୟ ସେନା, ତେଣୁ ଇଏ ସେମାନଙ୍କୁ ଆମେ କହିପାରିବା ଯେ କୃତଜ୍ଞତା ଜଣାଇବାର ସମୟ, ସେମାନଙ୍କ ମନୋବଳ ବଢ଼ାଇବାର ସମୟ, ବ୍ରିଗେଡିୟର ରାଉତ।
ନିଶ୍ଚୟ, ସେ କୃତଜ୍ଞତା ତ ସେ ଜଣାଉଛନ୍ତି ସବୁ। ସେ କହୁଛନ୍ତି, ଆମର ସେନା ଆମର ମାନେ ମସ୍ତକ ଉଚ୍ଚା କରିଛି, ଆମର ସମ୍ମାନ ଗୌରବ ବଢେଇଛି, ଆମ ସ୍ୱଦେଶୀ ରଣକୌଶଳକୁ ସେମାନେ ପରୀକ୍ଷା କରି ଜଗତ ସମୟରେ ଆମର ଯୋଉ ଆମର ଅସ୍ତ୍ରଶସ୍ତ୍ରର ଯୋଉ କି ପ୍ରକାର କାମ କରିପାରିବ ତାକୁ ସାବ୍ୟସ୍ତ କରିଛନ୍ତି। ନିଶ୍ଚିତ ଭାବରେ ସେଇ ସମୟରେ ମନୋବଳ ବଢେଇବା ସଙ୍ଗେ କୃତଜ୍ଞତା ବି ଦଉଛନ୍ତି, ଦେଶବାସୀ ବି ଦଉଛନ୍ତି। ସେ ନିଶ୍ଚୟ ସିଏ ପରା ସିଏ ଆମର ପ୍ରତିରକ୍ଷା ମନ୍ତ୍ରୀ, ତିନି ବାହିନୀ, ଯୋଉ ଅନ୍ୟାନ୍ୟ ବାହିନୀ ଆମକୁ ଯିଏ ସାହାଯ୍ୟ କରୁଛି, ଡିଆରଡିଓ ସାହାଯ୍ୟ କରୁଛି, ସାଇଣ୍ଟିଷ୍ଟ ସାହାଯ୍ୟ କରୁଛନ୍ତି, ଯୋଉ ପ୍ରାଇଭେଟ ଫର୍ମ ଯୋଉମାନେ କି ଗଭର୍ଣ୍ଣମେଣ୍ଟ ଫର୍ମ ଯୋଉମାନେ ଏ ଅସ୍ତ୍ରଶସ୍ତ୍ର ତିଆରି କରୁଛନ୍ତି, ସେ ସମସ୍ତେ ଆଜି ପ୍ରଶଂସାର ପାତ୍ର। ସମସ୍ତଙ୍କର ଆଜି ମନୋବଳକୁ ଉପରକୁ କରିବାକୁ ହବ, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛନ୍ତି। ତେଣୁକରି ସିଏ ରାଜନାଥ ସିଂ, ଆମର ରାଜନାଥ ସିଂ ଯେତେବେଳେ ସେ ପ୍ରତିରକ୍ଷା ବିଭାଗର ସେ ମନ୍ତ୍ରୀ ଅଛନ୍ତି, ନିଶ୍ଚିତ ଭାବେ ଏସବୁ କାର୍ଯ୍ୟ କରୁଛନ୍ତି। ଆଉ ସାଥିରେ ସାଥିରେ ସେ ତଦାରଖ ମଧ୍ୟ କରୁଛନ୍ତି। କୌଣସି ସ୍ଥାନରେ ଆଉ କିଛି ଆକଳନ, ଯେତେବେଳେ ଯାଉଛନ୍ତି ସେ ବେସକୁ, ସେ ବେସର ଆଗକୁ କଣ ଦରକାର ପଡିପାରେ, ଏସବୁରେ ମଧ୍ୟ ଆକଳନ କରି ସେ ପ୍ରସ୍ତୁତିକରଣ ଚାଲିଛି। ଆମର ପ୍ରସ୍ତୁତିରେ କେତେବେଳେ ହେଲେ ଆମେ ଡାଉନ ହେଇନାହାନ୍ତି। ଆମର ଫ୍ଲାଗ ତଳକୁ ହେବାକୁ ହବନି, ଫ୍ଲାଗ ସବୁବେଳେ ଉଚ୍ଚା ରହିବାକୁ ପଡିବ ଆଉ ସବୁବେଳେ ଫରଫର ଉଡିବାକୁ ପଡିବ। ନିଶ୍ଚିତ ଭାବେ ଆମେ ଯୋଉଠି ଯୋଉଠିକି ଆମ ପ୍ରତିରକ୍ଷା ମନ୍ତ୍ରୀ ଯାଉଛନ୍ତି, ସେଠିକାର ଅଧିକାରୀ ତାଙ୍କର ସାମ୍ନାକୁ ନଜରକୁ ଆଣୁଥିବେ।
ଧନ୍ୟବାଦ ବ୍ରିଗେଡିୟର ରାଉତ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।